ଶିଶୁ ପୁତ୍ରକୁ ବିକ୍ରି କରି ବାଇକ୍ କିଣିଲା ଜହ୍ଲାଦ ବାପା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବସ୍ତା ଥାନା ଅଧୀନସ୍ଥ ନଟାକଟା ପଞ୍ଚାୟତ ଅନ୍ତର୍ଗତ ହଦମୌଦ ଗ୍ରାମରେ। ସୂଚନା ଅନୁସାରେ, ଗ୍ରାମର ଶାନ୍ତି ବେହେରା ଆଜକୁ 3 ବର୍ଷ ପୂର୍ବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପୋଡ଼ାପୋଡ଼ା ଗ୍ରାମର ଧର୍ମୁ ବେହେରାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପୂର୍ବରୁ ଶାନ୍ତିଙ୍କର ଏକ ଶିଶୁ ପୁତ୍ରଟିଏ ଥିବାବେଳେ ଧର୍ମକୁ ବିବାହ କରିବା ପରେ ଅନ୍ୟ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଶାନ୍ତି ଦ୍ୱିତୀୟ ଥର ଲାଗି ଗର୍ଭବତୀ ହେବାରୁ ସ୍ୱାମୀ ତାଙ୍କୁ ପ୍ରସବ କରାଇବା ନିମନ୍ତେ ଗତ 19 ତାରିଖରେ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଇଥିଲେ। ଗତ ଡିସେମ୍ବର 22 ତାରିଖ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଗ୍ରାମର ଦୁଇ ଯୁବକଙ୍କ ଯୋଗାଯୋଗ କ୍ରମେ ଉଦଳା ଉପଖଣ୍ଡ ଅଧୀନସ୍ଥ ସାଇଙ୍କୁଲା ପଞ୍ଚାୟତ ଅନ୍ତର୍ଗତ ମାଣିଚ ଗ୍ରାମର ଜନୈକ ନିସନ୍ତାନ ଦମ୍ପତିଙ୍କୁ 60,000 ଟଙ୍କାରେ ବିକ୍ରି କରିଦେଇଥିବାର କଥା ଉଠିଥିଲା। ପରେ ଉକ୍ତ ଟଙ୍କାରେ ସେହିଦିନ ଏକ ନୂଆ ବାଇକ୍ଟିଏ କିଣି ଧର୍ମୁ ନିଜ ଗାଁରେ ବୁଲାବୁଲି କରିବା ପରେ ଘଟଣାଟି ପ୍ରଘଟ ହୋଇଥିଲା। ପରେ ସିଡବ୍ଲ୍ୟୁସି ମୟୂରଭଞ୍ଜ ବସ୍ତା ଥାନା ହଦମୌଦ ଗାଁ ତଦନ୍ତ କରିଥିଲେ। ବାପା ମାଆଙ୍କୁ ପଚାରିବାରୁ ପିଲା ବିକ୍ରି ଘଟଣାକୁ ଅସ୍ୱୀକାର କରିଛନ୍ତି ବାପା ମା। ସେମାନେ ପିଲାକୁ ବିକ୍ରି କରିନାହାନ୍ତି, ବରଂ ଦାନ କରିଦେଇଛନ୍ତି ବୋଲି କହୁଛନ୍ତି ଉଭୟ ବାପା ମା।
ମାନେ ଛୁଆ ବିକା ହେଇନି, ମୋ ସୟାକୁ ଦାନ କରିଦେଇଛି। ଚାରିଟା ଲେଖା ପିଲା ମୁଁ ପୋଷି ପାରିନାହିଁ, ହେଲା ଏପାଇଁ ଦାନ କରିଦିଆ ହେଇଛି। ଚାରିଟା ପିଲା, ଏ ବୋର୍ଡ ଦୁଇଟା, ସେ ବୋର୍ଡ ଦୁଇଟା, ଆଉ ହେଇଗଲା ଏରକମ ଚାରିଟା ହେଇଛି। ଝିଅ ଗୋଟେ ଚାହୁଁଥିଲେ, ହେଲା ହେଇଗଲା ପୁଅ, ଆଉ କିସ କରିବ? ନା ପଇସା ପତ୍ର ଆମେ ନେଇନାହିଁ ଖୁସିର, ନା ଆମେ ଟଙ୍କା ବି ନେଇନାହିଁ।
ତ ପିଲା ମୋର ଜନ୍ମ ହେଲା, ମୋର ପୋଷି ପାରିମିନି, ଜଣକାର ପିଲା ଛୁଆ ନଥିଲା, ତ ମୁଁ ତାକୁ ଦାନରେ ଦେଇଦେଇଛି। ଯୋଗାଯୋଗ ଆମ ଗାଁର ବନ୍ଧୁ ଥିଲେ, ସିଏ ଆସନ୍ତି ଆମ ଗାଁକୁ। ମୁଁ ବିକି ଦାନ, ମୋ ଛୁଆ ଯେଠି ରହୁ ସେ ମଣିଷ ହଉ। ହଁ, ପିଲାକୁ ସେ ଭଲ ରଖିବ, ମୁଁ ଦାନରେ ଦେଇଦେଇଛି, ପଇସା ପତ୍ର ନେଇ ନାହିଁ।
ତେବେ ଏଠାରେ ସଠିକ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ବୋଲି ସାଧାରଣରେ କୁହାଯାଉଛି।
ତାର ପିଲା ହେଇଥିଲା, ବାରିପଦାରେ ହେଇଥିଲା ପିଲା। ତେଣୁକରି ସେ ପିଲା ଯେବେ ଆସିଲା, ସିଏ ଆଉ ସେ ପିଲାକୁ ସାଥିରେ ଧରିକି ଆସିନି। ପୁଅ ପିଲାଟା ହେଇଥିଲା। ତେଣୁକରି ସିଏ ତାକୁ ଆମେ ପଚାରିଲୁ, ସିଏ କହୁଛି ଯେ ମୁଁ ଜଣକାକୁ ଦେଇଦେଇଛି ବୋଲି। ପ୍ରଥମ ତ ବିକ୍ରି କରିଥିବା ବୋଲି କଥା ଉଠିଲା। ଏବେ ତାର କୋର୍ଟରେ ନୋଟାରୀରେ କ'ଣ କରି କୁରାକି ଆସିଛି କାଗଜପତ୍ର, ସେ କହୁଛି ମୁଁ ଡୋନେଟ୍ କରିଛି ବୋଲି। ବାଇକ୍ ଗୋଟେ ଆଣିଥିଲା, ପ୍ରଥମ ଦିନ ଗୋଟେ ନୂଆ ବାଇକ୍ଟା ଆସିଥିଲା। ତାପରେ ଏବେ ଆଉ ସେ ବାଇକ୍ଟା ନାହିଁ। କୁଆଡ଼େ କ'ଣ ଅଛି ଆମେ ଆଉ ଜାଣିନୁ। ନା, ଏଇଟା ନିନ୍ଦନୀୟ କଥା। ତେଣୁକରି ବିକ୍ରି କରିବାଟା ଠିକ୍ ନୁହେଁ। ଯଦି ସମ୍ଭାଳି ନ ପାରିଛି, କାହାକୁ ଗୋଟେ ଡୋନେଟ୍ କରିବା, ସେଟା ଯାହାର ପିଲା ନାହିଁ ସିଏ ଗୋଟେ ନେଇଛି, ସେଟା ଭଲ କଥା, କିନ୍ତୁ
ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।